ଛଟପଟ ସାରା ରାଜ୍ୟ। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ ଏବଂ ପଶ୍ଚିମରେ ଅସମ୍ଭାଳ ତାତି ଆହୁରି ବଢ଼ିବ, 46 ଛୁଇଁବା ପୂର୍ବାନୁମାନ। ଅନୁଗୁଳ ଦେଶର ସବୁଠୁ ଉତ୍ତପ୍ତ, ଏସିଆରେ ଚତୁର୍ଥ। ଦ୍ୱିତୀୟ ପର୍ଯ୍ୟାୟରେ 68% ମତଦାନ। 2019 ତୁଳନାରେ 2% କମ୍ ପଡ଼ିଲା ଭୋଟ। 13 ରାଜ୍ୟର 88 ସିଟ୍ ପାଇଁ ଭୋଟିଂ। ତ୍ରିପୁରାରେ ସର୍ବାଧିକ 80% ଏବଂ ଉତ୍ତରପ୍ରଦେଶରେ ସବୁଠୁ କମ୍ 54% ମତଦାନ। ଆସନ୍ତାକାଲି ସାଲେପୁରରେ ରାହୁଲ ଗାନ୍ଧୀଙ୍କ ଜନସଭା। ସତ୍ୟଭାମାପୁରରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ କୁଳିଆ ପଡ଼ିଆରେ ସମ୍ବୋଧନ କାର୍ଯ୍ୟକ୍ରମ। ପ୍ରସ୍ତୁତି ଯାଞ୍ଚ କଲେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବ୍ରହ୍ମପୁର ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆମ୍ବପୁଆରେ ବିଶାଳ ସଭାକୁ କରିବେ ସମ୍ବୋଧିତ। ବିଜେପି ପାଇଁ ଭୋଟ ମାଗିବେ। ନବରଙ୍ଗପୁର କାର୍ଯ୍ୟକର୍ତ୍ତା ବୈଠକରେ ହେବେ ସାମିଲ। ଏଣିକି ଯୁକ୍ତ ଦୁଇରେ ଆଗୁଆ ପାଠପଢ଼ା। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଥିଓରି, ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା। ଏକାସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା କରିବାକୁ ସିଏଚ୍ଏସ୍ଇର ନିଷ୍ପତ୍ତି।